ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସରସ୍ୱତୀ ପୂଜା ତ ଆଜି, ତ ସରସ୍ୱତୀ ପୂଜା ମୁଁ ଘରେ ପୂଜା କରିବି ବାବୁନ, ମାନେ ମୁଁ ଏମିତି ସିମ୍ପଲ୍ ତରିକାରେ ପୂଜା କରେ, ହୋମ ଫୋମ କିଛି କରେନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ସଜେଇଛି। ଆଉ କାଲି ରାତିରୁ ସଜେଇ ଦେଇଥିଲି, କାରଣ ଆଜି ଟାଇମ୍ ହେବନି ବୋଲି କାଲି ରାତିରୁ ସଜାସଜି କରିଦେଇଛି। ଯାଉଛି ଏବେ ପୂଜା ଷ୍ଟାର୍ଟ କରିବି। ଆଉ ପୂଜା ମୁଁ ପୁରା ସିମ୍ପଲ୍ ତରିକାରେ କରେ, ମୋତେ ଯେମିତି ଆସେ ମୁଁ ସେଇ ଟାଇପ୍ର କରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଏଠୁ କାଲି ରାତିରେ ସବୁ ସଜେଇ ଦେଇଛି, ସବୁ ଥୁଆ ହେଇଛି, ଫଳ ଫୁଲ ସବୁ ଥୁଆ ହେଇଛି। ଏବେ ପୂଜା ସରିଲାଣି। ସରସ୍ୱତୀ ପୂଜାରେ ଗୋଟେ ପିଲା ଦେଖ କେମିତି କ'ଣ କରୁଛି, ବସିଛି। ୟାର ସରସ୍ୱତୀ ପୂଜା ନା ମୋର ସରସ୍ୱତୀ ପୂଜା?
ଏଠି ମୁଁ ବାବୁନର ଖାତା ପେନ୍ ରଖିଦେଉଛି। ତା ଖାତା, ନୂଆ ଖାତା ପେନ୍ ନେଇକି ଆସିଲା, ତାକୁ ପଠେଇଥିଲି, ନେଇକି ଆସିଲା। ତ ପୂଜା କରିବି। ତ ଏଠି ମା ସରସ୍ୱତୀଙ୍କୁ ଗାଧେଇ ଦେବି। ଫାଷ୍ଟ କର୍ପୂର ପାଣିରେ, କର୍ପୂର ଆଉ ଚନ୍ଦନ ପାଣିରେ ଦେଇ ଦେଇଥିଲି, ସେଥିରେ ଆଗ ଦେଇକି ଗାଧେଇ ଦେଲି। ତାପରେ ପଞ୍ଚାମୃତ, ତ ଘିଅ, ମହୁ, ଯାହା ଯେମିତି ପଞ୍ଚାମୃତରେ ପଡ଼େ, ସେସବୁ ପକେଇକି ଗାଧେଇ ଦେଲି। ପଞ୍ଚାମୃତରେ ଗାଧେଇ ସାରିଲା ପରେ ପୁଣି ଖାଲି ପାଣିରେ, ଯେଉଁ କର୍ପୂର ପାଣି ରଖିଥିଲି, ତା ଦେହରେ ଗାଧେଇକି ଭଲକି ମାଆଙ୍କୁ ସଫା କରିଦେବି। ତାପରେ ନୂଆ ଡ୍ରେସ୍ ପିନ୍ଧେଇକି ମାଆଙ୍କୁ ବସେଇଦେଲି। ମାଳି ବି ଆଣିଥିଲି, ହ୍ୱାଇଟ୍ କଲର୍ର ଡ୍ରେସ୍ ଆଉ ହ୍ୱାଇଟ୍ କଲର୍ର ମାଳି ବି ଆଣିଥିଲି ମାଆଙ୍କ ପାଇଁ। ତ ତାକୁ ମୁଁ ପିନ୍ଧେଇ ଦେଉଛି ମାଆଙ୍କୁ। ତ ଏବେ ପୁଣି ତାପରେ ଭୋଗ ସଜଡ଼ା ସଜଡ଼ି କରିଦେବି। ଆଉ ବାବୁନ ତ ରେଡ଼ି ହେଇକି ବସିଛି। ଏଠି ମୁଁ ଭୋଗ ସଜାଡ଼ି ଦେଲି। ଏଠି ସବୁ ଫୁଲ ଫୁଲ ରଖାରଖି କରିଦେଉଛି। ଆଉ ସମସ୍ତେ ବି ପଳେଇ ଆସିଲେଣି, ମାନେ ମମି, ବାପା ଆଉ ବାବୁନ ବାବା ସମସ୍ତେ ରେଡ଼ି ହେଇଗଲେଣି, ପୂଜା ପାଖକୁ ପଳେଇ ଆସିଲେଣି। ଖାଲି ପୂଜା ଟିକେ କରିବି, ଚନ୍ଦନ ଫନ୍ଦନ ଲଗେଇ ଦେଉଛି, ତାପରେ ପୂଜା ଆରମ୍ଭ କରିବି। ଆଉ ଏପଟେ ଦୀପ ଟିକେ ଲଗେଇଦେବି, ଦୀପ ଆଉ ଧୂପକାଠି ଲଗାଲଗି କରିଦେବି। ତ ବାବା ତାଙ୍କର ଚନ୍ଦନ ଘୋରିଦେବେ। ଚନ୍ଦନ ବାବୁନ ଲଗେଇନି, ମୁଁ ଟିକେ ଲଗେଇଥିଲି, ସେ ତାର ପୋଛି ସାରିଲାଣି, ପୁଣି ଟିକେ ଲଗେଇଦେବେ ତା ମୁଣ୍ଡରେ। ତ ଏଠି ଦୀପ ବି ରେଡ଼ି କରିଦେଲି ଖାଲି। ଏଠି ଆଳତି କମ୍ପ୍ଲିଟ୍ ହେଇଗଲା। ତ ଏବେ ପଞ୍ଚାମୃତ ଯେଉଁ ରଖିଛି, ତାକୁ ସବୁ ଭୋଗରେ, ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇଛି ତା ଦେହରେ ପକାଇଦେଲି। ତାପରେ ଥାଳିରେ ଯେଉଁ ଭୋଗ ରଖିଛି ତା ଦେହରେ ବି ପକାଇଲି। ତ ଏଠି ପୁଷ୍ପାଞ୍ଜଳି ପାଇଁ ଫୁଲ ଦେଉଛନ୍ତି ବାବୁନଙ୍କୁ। ତ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୋର ପୂଜାଟା କମ୍ପ୍ଲିଟ୍ ହେଇଯିବ ପୁରା। ଆଉ ତାପରେ ଯାଇକି ଅଲଗା କାମ ଯାହା ହେବ। ତ ଏଠି ପୁଷ୍ପାଞ୍ଜଳି ସାରିଲା ପରେ ଭୋଗକୁ ପାଣି ଛଡ଼େଇ ଦେବି। ପାଣି ଛଡ଼େଇ ସାରିଲା ପରେ ମୋର ପୂଜା ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଠି ଟିକେ ଭୋଗରେ ହଳଦୀ ଦେଇ ଦେଉଛନ୍ତି ବାବା, ସବୁ ଭୋଗରେ, ଯେଉଁ ମାଆଙ୍କ ପାଖରେ ଅଛି କି ଥାଳିରେ, ତା କପିରେ ବି ଦେଇ ଦେଉଛନ୍ତି ହଳଦୀ ଟିକେ।
ଆମର ଏବେ ପୂଜା, ସରସ୍ୱତୀ ମାଙ୍କ ପୂଜା ସରିଲା। ବାବୁନ ଖାତା ପେନ୍, ପଞ୍ଚାମୃତ।
ସରସ୍ୱତୀ ମା କେମିତି ଦେଖାଯାଉଛନ୍ତି? ଯଦି ଭଲ ଦେଖାଯାଉଥିବେ, ସରସ୍ୱତୀ ମାଆଙ୍କ ପାଇଁ ଗୋଟେ ଲାଇକ୍।
ବାବା, ନଡ଼ିଆ ଛଡ଼ା ସରିଲା?
ଆରମ୍ଭ।
ଆରମ୍ଭ।
Round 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 round.
ଓହୋ, ତମେ ତ ବଢ଼ିଆ କରୁଛ, ରାଉଣ୍ଡ ରାଉଣ୍ଡ ପୁରା। ହଁ, ପୁରା ଗୋଟେ ସାଇଜ୍। ଆଉ ଗୋଟିଏ ସାଇଜ୍ରେ ପୁରା ଛଡ଼ଉଛନ୍ତି। ତମର ପୁରା ମାପ ଚୁପ ସବୁ। ଏପଟକୁ ଆସ, ଖାଇବ କ'ଣ? ଭୋଗ ପାଇବ, ଆସ। ଭୋଗ ପାଇଲ? ପାଦୁକ ପାଇଛ, ପଞ୍ଚାମୃତ ପାଇଛ, ଭୋଗ ପାଇବନି କି? ଖାଇସାରିଲଣି? ତମେ ଦେଲ?
ନଡ଼ିଆ, ନଡ଼ିଆ।
ଓ, ନଡ଼ିଆ ଖାଇଛ। ଓହୋ। ବାବୁନ, ଜେଜେ, ବାବା ନୂଆ ନାଇଁ? ତମ ତିନି ଜଣଙ୍କର ସରସ୍ୱତୀ ପୂଜା ନୁହେଁ? ଠିକ୍। ତ ଆମର ଏବେ ପୂଜା ପୂଜି ସବୁ ସରିଲା। ଏବେ ଯିବୁ ପୁଣି ଲାଗି ପଡ଼ିବୁ ମାନେ ରୋଷେଇ କାମରେ। ଭୋଗ ଫୋଗ ସବୁ ବଢ଼ା ବଢ଼ି କରିଦେବେ, ବାପା ମମି ଖାଇବେ, ତାପରେ ରୋଷେଇ କାମରେ ଲାଗି ପଡ଼ିବୁ। ସ୍ପେଶାଲ କ'ଣ ବନଉଛ?
ହାପି ସରସ୍ୱତୀ ପୂଜା। ଆଜି ମିଠା ପଲଉ, ବୁଟ ଡାଲି କଖାରୁ ଡାଲମା, ଶାଗ, ଟମାଟୋ ଖଜରା ଖଟା।
ଡାଲମା। ତାପରେ ଆଉ ଲାଷ୍ଟକୁ କ୍ଷୀରି।
କ୍ଷୀରି।
ବାବାରେ, ଏତେ ଆଇଟମ୍ ଆଜି କରିବ? ଆଜି ମୋର ଛୁଟି ନାଇଁ, କିନ୍ତୁ ହେଲ୍ପର ହେଇଛି।
ଆଉ ଜଣେ ପରିବା କାଟୁଛି।
ହଁ, ଆଉ ଜଣେ ମମି ଆମର ସକାଳୁ ବସିଛନ୍ତି, ପରିବା କାଟୁଛନ୍ତି, ତାଙ୍କର କଟା ସରୁନି। ଇଏ ବରାଦ କରୁଛନ୍ତି, ଏଇଟା କାଟେ, ସେଇଟା କାଟେ, ସେ କାଟି ଚାଲିଛନ୍ତି। ଆଉ ପୁରା ଆଜି ପରିବା ମାର୍କେଟଟା ଖୋଲି ଦେଇଛ ତମେ, ନାଇଁ? ହାଁ, ଛତର ବଜାର। ଆଉ ଟିକେ ଦିଅ, ଆଉ ଅଳ୍ପ ଦିଅ। ଇଏ ସବୁ ପରିବା ରଖିଛନ୍ତି ପାଖରେ, ଗୋଟେ ଗୋଟେ ଯାହା କୁହା ହେଉଛି ସେ ଗୋଟେ ଗୋଟେ କାଢ଼ିକି କାଟୁଛନ୍ତି। ସକାଳୁ ବସିକି କାଟୁଛନ୍ତି, ଗଲା କାଟୁଛନ୍ତି। ଆଉ ତୁମର ଆଜି ସରିବନି ବୋଧେ କଟା? ବସ୍, ଖାଇଲା ବେଳକୁ ଉଠିବ, ହାତ ଧୋଇକି ଖାଇବ, ପରିବା କାଟୁଥାଅ।
ଡାଲମା।
ଏଇଟା କ'ଣ? ବାବାରେ, କି ଛୁଙ୍କ କଲ, କାଶ ହେଉଛି। ଖଟା। ଏପଟେ କ୍ଷୀରି ବସିଛି ନାଇଁ?
ଏତିକି।
ମସ୍ତ ମାରିକି ଟମାଟୋ ଖଟାଟା ହବ ବୋଧେ। ଆଉ ଅଦା ଲଙ୍କା ଛୁଙ୍କଟା ଦେଇଛ। କ୍ଷୀରି ବସିଛି। ଆଉ କ'ଣ ଦେବି?
ଚାଉଳ ଟିକେ।
ବଢ଼ିଆ ଦେଖାହେଉଛି କ୍ଷୀରି। ଏପଟେ ଖଟା ହେଇଗଲା ନା? ଖଟା କ୍ଷୀରି, ଖାଲି ତରକାରୀ ଆଉ ରାଇସ୍ଟା ହେବ ନାଇଁ? ହୁଁ, ସେଠି।
ହୁଁ।
ଏଇଟା କ'ଣ? ପଲଉ, ଶାଗ ଭଜା, ଆଉ ଏଠି ବୁଟ ଡାଲି ତରକାରୀ। ଏଇଟା ହେଲା କ୍ଷୀରି, ଆଉ ଏଠି ଖଟା।
ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଥିରେ। ତ ରହିଲି, ନମସ୍କାର।